ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ୍ ସିଦ୍ଧାନ୍ତକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା ଆମେ ନିଜକୁ ସତର୍କ ଏବଂ ସୁରକ୍ଷିତ ରଖିପାରିବା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସମସ୍ତ ସଦସ୍ୟମାନେ ଭଲରେ ଥିବେ। ତେବେ ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ନ୍ୟୁଜ୍ ନମ୍ବର 1, ହୃଦୟାନନ୍ଦଙ୍କୁ ସ୍ୱର୍ଣ୍ଣ। ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନରେ ହୃଦୟାନନ୍ଦଙ୍କୁ ସ୍ୱର୍ଣ୍ଣ। ଉତ୍ତରପ୍ରଦେଶର ଗ୍ରେଟର ନୋଏଡ଼ାରେ ଚାଲିଥିବା ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଆ ଭାରୋତ୍ତୋଳନ ବଜାୟ ରଖିଛି। ଶୁକ୍ରବାର ଅନ୍ୟତମ ଓଡ଼ିଆ ଭାରୋତ୍ତୋଳକ ହୃଦୟାନନ୍ଦ ଦାସ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ହୃଦୟାନନ୍ଦ ୟୁଥ୍ ବାଳକ 73 କିଗ୍ରା ବର୍ଗରେ ମୋଟ 250 କିଗ୍ରା ଭାରୋତ୍ତୋଳନ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ସ୍ନାଚରେ 110 କିଗ୍ରା ଏବଂ କ୍ଲିନ୍ ଆଣ୍ଡ ଜର୍କରେ 140 କିଗ୍ରା ଭାରୋତ୍ତୋଳନ କରିଥିଲେ। ହୃଦୟାନନ୍ଦ ଢେଙ୍କାନାଳର ଭାରୋତ୍ତୋଳନ ଉତ୍କର୍ଷ କେନ୍ଦ୍ରର ପ୍ରଶିକ୍ଷକ ଗୋପାଳକୃଷ୍ଣ ଦାସଙ୍କଠାରୁ ପ୍ରଶିକ୍ଷଣ ହାସଲ କରି ଆଗକୁ ବଢ଼ିଛନ୍ତି। ପୂର୍ବରୁ ୟୁଥ୍ ମହିଳା 40 କିଗ୍ରା ବର୍ଗରେ ଜ୍ୟୋତ୍ସ୍ନା ସାବର ଏବଂ 85 କିଗ୍ରା ବର୍ଗରେ ମୀନା ଶାନ୍ତ ସ୍ୱର୍ଣ୍ଣ ଏବଂ ବରିଷ୍ଠ ବର୍ଗରେ ଝିଲ୍ଲି ଦଳବେହେରା ରୌପ୍ୟ ପଦକ ଜିତିଥିଲେ। ଏହି ସଫଳତା ଲାଗି ଓଡ଼ିଶା ଖେଳାଳିମାନଙ୍କୁ ଓଡ଼ିଶା ଭାରୋତ୍ତୋଳନ ସଂଘ ସମ୍ପାଦକ ନାରାୟଣ ସାହୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ। ପ୍ରତିରକ୍ଷା ସହଯୋଗ ଆମ ବନ୍ଧୁତାର ମୁଖ୍ୟ ସେତୁ, ମୋଦି। ପ୍ୟାରିସ୍, ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଫ୍ରାନ୍ସର ଜାତୀୟ ଦିବସ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମୋଦିଙ୍କୁ ସ୍ୱାଗତ କରିଥିଲେ। ଜୁଲାଇ 14 ଫ୍ରାନ୍ସର ଜାତୀୟ ଦିବସ ବାଷ୍ଟିଲ୍ ଡେ ଭାବରେ ପରିଚିତ। ଏହି ଉପଲକ୍ଷେ ଆୟୋଜିତ ହୋଇଥିବା ପ୍ୟାରେଡ୍ ସମାରୋହ ବେଶ ଆକର୍ଷଣୀୟ। ମାକ୍ରନଙ୍କ ସହିତ ମୋଦିଙ୍କ ଏହି ପ୍ୟାରେଡ୍ ସମାରୋହକୁ ଉପଭୋଗ କରିଥିଲେ। ଏହି ପ୍ୟାରେଡରେ ଭାରତୀୟ ସେନାର ତିନି ବାହିନୀ ପକ୍ଷରୁ 269 ଜଣିଆ ବାୟୁସେନାର ତିନୋଟି ରାଫେଲ ଜେଟ୍ ଫ୍ରାନ୍ସର ଯୁଦ୍ଧ ବିମାନ ସହିତ ଫ୍ଲାଏପାଷ୍ଟରେ ସାମିଲ ହୋଇଥିଲା। ଚଳିତ ବର୍ଷ ପ୍ୟାରେଡରେ ମୋଟ 6300 ସୈନ୍ୟ ଭାଗ ନେଇଥିଲେ। ଏହି ଅବସରରେ ମାକ୍ରନଙ୍କ ସହିତ ମିଳିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ବିଶ୍ୱର ଇତିହାସରେ ଫ୍ରାନ୍ସର ସ୍ଥାନ ସ୍ୱତନ୍ତ୍ର। ଏହି ଦେଶ ଭାରତ ପାଇଁ ଏକ ଶକ୍ତ ଓ ବିଶ୍ୱସନୀୟ ସହଯୋଗୀ। ଫ୍ରାନ୍ସର ସହଯୋଗ ନିକଟରେ ଭାରତର 140 କୋଟି ଜନତା ଚିରଋଣୀ। ପ୍ରତିରକ୍ଷା ସହଯୋଗ ଦୁଇ ଦେଶର ବନ୍ଧୁତାର ମୁଖ୍ୟ ପ୍ରସଙ୍ଗ। ଭାରତ ଏହାର ସ୍ୱାଭାବିକ ବିକାଶ କ୍ଷେତ୍ରରେ ଫ୍ରାନ୍ସକୁ ଘନିଷ୍ଠ ସହଯୋଗ ଭାବେ ବିବେଚନା କରିଆସୁଛି। ଏହା ସହିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା କ୍ଷେତ୍ରରେ ଭାରତ ଓ ଫ୍ରାନ୍ସ ସ୍ୱତନ୍ତ୍ର ଦାୟିତ୍ୱ ରହିଥିବା ମୋଦି କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସର୍ବୋଚ୍ଚ ନ୍ୟାୟାଳୟରେ ଦୁଇ ବିଚାରପତିଙ୍କ ଶପଥ। ନୂଆଦିଲ୍ଲୀ, ସର୍ବୋଚ୍ଚ ନ୍ୟାୟାଳୟରେ ନୂଆ ବିଚାରପତି ଭାବେ ଉଜ୍ଜଲ ଭୂୟାଁ ଏବଂ ଏସ୍ ଭେଙ୍କଟ ନାରାୟଣ ଭଟ୍ଟି ଶପଥ ଗ୍ରହଣ କରିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ତାଙ୍କୁ ଶପଥ ପାଠ କରାଇଥିଲେ। ବିଚାରପତି ଭୂୟାଁ ଭଟ୍ଟିଙ୍କୁ ଯୋଗଦାନ ପରେ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି। ଏବେ ଆଉ ଦୁଇଟି ଆସନ ଶୂନ୍ୟ ରହିଛି। ବିଚାରପତି ଭୂୟାଁ ଓ ଭଟ୍ଟି ଯଥାକ୍ରମେ ତେଲେଙ୍ଗାନା ଓ କେରଳ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଥିଲେ। ପଦୋନ୍ନତି ସହ ସର୍ବୋଚ୍ଚ ନ୍ୟାୟାଳୟରେ ଯୋଗ ଦେଇଛନ୍ତି। ଜୁଲାଇ 5ରେ କଲେଜିୟମ ସେମାନଙ୍କ ନାମ ସୁପାରିଶ କରିଥିବା ବେଳେ 12ରେ କେନ୍ଦ୍ର ସରକାର ନୂଆ ନିଯୁକ୍ତିକୁ ଅନୁମୋଦନ ଦେଇଥିଲେ। ପରବର୍ତ୍ତୀ ନ୍ୟୁଜ୍, ଛଅଟି ଜିଲ୍ଲାରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ମୋଟ ନଅଟି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର, ସାତଟି ସ୍ୱୟଂଚାଳିତ ବର୍ଷା ମାପକ କେନ୍ଦ୍ର, ଆଠଟି ବାତ୍ୟା ପବନ ବେଗ ମାପିକା କେନ୍ଦ୍ର ସ୍ଥାପନ ହେବ। ଉପାନ୍ତ ଅଞ୍ଚଳରୁ ପାଣିପାଗ ସମ୍ବନ୍ଧୀୟ ସୂଚନା ଗ୍ରହଣ ସହ ପାଣିପାଗ ବିଭାଗ ଗବେଷଣା ଲାଗି ଏହା ବେଶ୍ ଉପଯୋଗୀ ହେବ। ରାଜ୍ୟର ଛଅଟି ଜିଲ୍ଲାରେ ସ୍ଥାପନ ହେବ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର, ଅଟୋମେଟିକ୍ ୱେଦର ଷ୍ଟେସନ। ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଏଥିନେଇ ତତ୍ପରତା ପ୍ରକାଶ କରିଛି। ପାଣିପାଗ ସମ୍ବନ୍ଧୀୟ ସୂଚନା ଆହରଣ ଓ ନିରୀକ୍ଷଣ ବ୍ୟବସ୍ଥାକୁ ସମ୍ପ୍ରସାରିତ କରିବା ପାଇଁ ଲକ୍ଷ୍ୟରେ ଭାରତୀୟ ପାଣିପାଗ ବିଭାଗ ଏହି ପଦକ୍ଷେପ ନେଇଛି।
ରାଜ୍ୟରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ସ୍ଥାପନ ହେବ ଏହି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାର କେଉଁ ଅଞ୍ଚଳରେ ଏହା ସ୍ଥାପନ ହେବ ତାହା ସ୍ଥିର ହୋଇଛି, ମାତ୍ର ନିର୍ଦ୍ଦିଷ୍ଟ ଭାବେ ସ୍ଥାନ ନିରୂପଣ ହୋଇନି। ସ୍ଥାନ ନିରୂପଣ ଲାଗି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଶାଖା ପକ୍ଷରୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ଏ ବାବଦରେ ଚିଠି ଲେଖାଯାଇ ସ୍ଥାନୀୟ ଅଧିକାରୀଙ୍କ ସହଯୋଗ ଲୋଡ଼ାଯାଇଥିଲା। ଏହି କ୍ରମରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ପରିଚାଳକ ପରିନିର୍ଦ୍ଦେଶକ ଡକ୍ଟର ଜ୍ଞାନ ଦାସ ଉପରୋକ୍ତ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଉପଯୁକ୍ତ ସ୍ଥାନ ନିରୂପଣ ଲାଗି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଇତିହାସ ରଚିବ ଭାରତ, ଚନ୍ଦ୍ରୟାନ ତୃତୀୟର ସଫଳ ଉତ୍କ୍ଷେପଣ। ଚନ୍ଦ୍ରୟାନ ଅଭିଯାନ ନିମନ୍ତେ ଇସ୍ରୋ ନିର୍ମିତ ଚନ୍ଦ୍ରୟାନ ତୃତୀୟକୁ ସଫଳ ଉତ୍କ୍ଷେପଣ କରାଯାଇଛି। ଶୁକ୍ରବାର ଅପରାହ୍ନ 2ଟା 35ରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ରକେଟ୍ EVM-3 ଦ୍ୱାରା ଚନ୍ଦ୍ରୟାନକୁ ଉତ୍କ୍ଷେପଣ କରାଯାଇଛି। ଚନ୍ଦ୍ରପୃଷ୍ଠରେ ଏହା ସଫଳ ଅବତରଣ କଲେ ଭାରତ ବିଶ୍ୱରେ ରଚିବ ଇତିହାସ। କାରଣ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଏପର୍ଯ୍ୟନ୍ତ କୌଣସି ଦେଶ 36,500 କିମି ଅତିକ୍ରମ କରି କୌଣସି ଦେଶର ଯାନ ପହଞ୍ଚି ପାରିନାହିଁ। ଯଦି ଭାରତ ନିଜର ଯାନ ଏଠାରେ ପହଞ୍ଚାଇ ଦିଏ, ତେବେ ବିଶ୍ୱରେ ଏହା ପ୍ରଥମ ରାଷ୍ଟ୍ର ଭାବେ ପରିଗଣିତ ହେବ। ଚନ୍ଦ୍ରୟାନ ତୃତୀୟ ସଫଳ ଉତ୍କ୍ଷେପଣ ସହିତ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ସାକାର ହୋଇଛି, କାରଣ ଏହି ଅଭିଯାନକୁ ସମଗ୍ର ଦେଶବାସୀ ଅପେକ୍ଷା କରିଥିଲେ। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରୟାନ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଅଭିନନ୍ଦନ। ଫିଲ୍ମ ଆଦିପୁରୁଷ ଠାରୁ କମ୍ ଖର୍ଚ୍ଚ ହୋଇଛି ଚନ୍ଦ୍ରୟାନ ଉତ୍କ୍ଷେପଣରେ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଅରୁଣାଚଳ ପ୍ରଦେଶକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ସ୍ୱୀକୃତି ଦେଇ ଯୁକ୍ତରାଷ୍ଟ୍ର ଆମେରିକା ସିନେଟରେ ଏକ ସଂକଳ୍ପ ଗୃହୀତ ହୋଇଛି। ଏହାଦ୍ୱାରା ଅରୁଣାଚଳ ପ୍ରଦେଶ ସଂଲଗ୍ନ ମ୍ୟାକମୋହନ ଲାଇନରୁ ଭାରତ ସହ ଯୋଡ଼ି ହୋଇଛି।